ନମସ୍କାର, ରଶ୍ମିଜ୍ ଫୁଡ଼୍ ଆଣ୍ଡ ଏଣ୍ଟରଟେନମେଣ୍ଟ ଦୁନିଆକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ ଆଶା କରୁଛି। ଆଜି ଏକ ନୂଆ ରେସିପି ସହିତ ଆସିଛି। ରେସିପିଟି କ'ଣ ଜାଣିବା ପୂର୍ବରୁ ଆପଣମାନେ ଯଦି ମୋ ପୁରୁଣା ଭିଡ଼ିଓ ଗୁଡ଼ିକୁ ଲାଇକ୍, ସେୟାର କରିନାହାନ୍ତି, ଲାଇକ୍ ଆଉ ସେୟାର କରିଦିଅନ୍ତୁ ଏବଂ ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ହିଟ୍ କରିବାକୁ ଭୁଲିବେ ନାହିଁ। ଆଜି ଆମେ ପ୍ରସ୍ତୁତ କରିବା ଚିକେନ୍ କଷା ଘରୋଇ ପ୍ରଣାଳୀରେ। ତ ସେଥିପାଇଁ ଦେଖନ୍ତୁ, ଚିକେନ୍ କଷା ପ୍ରସ୍ତୁତ ପାଇଁ ମୁଁ କ'ଣ କରିଛି, 750 ଗ୍ରାମର ଚିକେନ୍ ନେଇଛି। ତାକୁ ଭଲ ଭାବରେ ଧୋଇ ଦେଇ ସେଥିରେ ହଳଦୀ ଗୁଣ୍ଡ ଏବଂ ଅଳ୍ପ ସୋରିଷ ତେଲ ଗୋଳେଇ ତାକୁ ରଖିଥିଲି। ଆଜି ଆମେ ଏକ ନୂଆ ପ୍ରକାରରେ ତିଆରି କରିବା, ମାନେ ସବୁ ମସଲାକୁ ମୁଁ ଏକାଥରେ ଗୋଳେଇ ଦେଇ ଚିକେନ୍ ବସେଇବି। ତ ସେଥିପାଇଁ ଦେଖନ୍ତୁ, ମୁଁ ଫ୍ରାଏଡ଼୍ ଓନିଅନ୍ ନେଇଛି। ଓନିଅନ୍କୁ ଭଲ ଭାବରେ ଭାଜି ଦେଇଥିଲି ପିଆଜକୁ, ଆମର ଫ୍ରାଏଡ଼୍ ଓନିଅନ୍ ନେଇଛି। ତା ସହିତ ଆମେ ଏବେ ସେଥିରେ ମିଶାଇବା ଅଦା ରସୁଣର ପେଷ୍ଟ। ଆପଣ ଅଦା ରସୁଣ ପେଷ୍ଟ ଆପଣ ଯେତିକି ଚିକେନ୍ ନେଇଥିବେ ତା'ର ରିକ୍ୱାରମେଣ୍ଟ ହିସାବରେ ଯେତିକି ଦରକାର ସେତିକି ନେବେ। ଅଦା ରସୁଣ ପେଷ୍ଟ ମୁଁ ସେଥିରେ ଅଳ୍ପ ଶୁଖିଲା ଲଙ୍କା ଟିକେ ନେଇଛି। ଅଦା ରସୁଣ ପେଷ୍ଟ ପରେ ମୁଁ ଏଥିରେ ନେବି କଟା ଟମାଟୋ। ଆପଣ ଯେତିକି ଟମାଟୋ ନେବେ ସେଇ ହିସାବରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଭଲ ଭାବରେ ଧୋଇ ସେଥିରେ ନେଇଛି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଗୋଳାଇ ଦେବା। ତ ସ୍ୱାଦ ଅନୁସାରେ ଯେତିକି ଦରକାର ସେତିକି ଲୁଣ ମୁଁ ନେବି। ଟମାଟୋକୁ ମୁଁ ଯଦି ମିଶାଇ ତାପରେ ତାକୁ ଭଲ ଭାବରେ ଧୋଇଛି, କାରଣ ବର୍ଷା ଦିନ ଏମିତି ନର୍ମାଲ୍ ତ ମୁଁ ପରିବା ତାକୁ ଧୁଏ, ବର୍ଷା ଦିନେ ପରିବାକୁ ଟିକେ ଭଲ ଭାବରେ ଧୋଇବା ଦରକାର। ଏବଂ ହଳଦୀ ନେଇଛି। ଦେଖନ୍ତୁ, ହଳଦୀ ମୁଁ ଅଳ୍ପ ନେଲି, କାହିଁକିନା ଅଲରେଡ଼ି ମୁଁ ଆଗରୁ ହଳଦୀ ଗୋଳେଇକି ରଖିଥିଲି ଚିକେନ୍, ତ ସେଥିପାଇଁ ଅଳ୍ପ ହଳଦୀ ନେଲି। ତା ସହିତ ଆମର ଏଇଟା ଆମର ଏଭରେଷ୍ଟର ତୀଖା ଲାଲ, ଯେଉଁ ସେହି କାଶ୍ମୀର ସେହି ଲାଲ ଯେଉଁ କୁହନ୍ତି, ସେଇ ଲଙ୍କାଗୁଣ୍ଡ ନେଇଛି। ଏଇଟା କିଛି ଧଣିଆ ପାଉଡ଼ର। ଧଣିଆ ପାଉଡ଼ର ଆମେ ସେଥିରେ ନେଇ ଯେତିକି ଅଳ୍ପ ଟିକେ ଗୋଟେ ସ୍ପୁନ୍। ଏବଂ ଆପଣଙ୍କ ରୁଚିର ଚିକେନ୍ ମସଲା, ରୁଚିର ଚିକେନ୍ ମସଲା ଯେଉଁ 2 ଟଙ୍କିଆ ପ୍ୟାକେଟ୍, ସେଇଟା ପୁରା ନେଇଛି, କାହିଁକିନା ସେଥିରେ ପ୍ରାୟ ଅଳ୍ପ ଥାଏ, ପାଖାପାଖି 1 ଟେବୁଲ୍ ସ୍ପୁନ୍ ବି ହୁଏ ନାହିଁ। ତ ସେଇ ଚିକେନ୍ ମସଲା ତାକୁ ନେଇ ଭଲ ଭାବରେ ଦେଖନ୍ତୁ, ମସଲା ଗୁଡ଼ା ନେଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ଏବେ ଚିକେନ୍ ସବୁ ମସଲା ଗୋଳେଇ ଦେଲି। ତାକୁ ଭଲ ଭାବରେ ସେ ମସଲାକୁ ତାକୁ ଦଳିକି ଗୋଳେଇ ଦେଲେ ତାକୁ, ତାପରେ ଡାଇରେକ୍ଟ ଆଉ କିଛି ନାହିଁ, ଆକୁ ସେ ପୁରା କରେଇରେ ବସେଇଦେବୁ, ସିମ୍ରେ ସେ ସିଝିବ। ତ ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ଦେଲି ସବୁ ଟମାଟୋ ଯାହା ମସଲା ପକାଇଥିଲି ଯେମିତି ଭଲ ଭାବରେ ମିଶିଯିବ। ମିଶିଗଲା ପରେ ମୁଁ ତାକୁ ପାଖାପାଖି 15 ମିନିଟ୍ ପାଇଁ ଛାଡ଼ିଦେବି, ଟିକେ ସେ ଭଲସେ ମ୍ୟାରିନେଟ୍ ହେଇଯିବ। ତାପରେ ଆମେ ତାକୁ ଚିକେନ୍ ଆମର ତରକାରୀ କରିବା ଆରମ୍ଭ କରିବା। ତ ଦେଖନ୍ତୁ, ଗୋଳା ଗୋଳି ଚାଲିଛି। ଏଇଟା ଗୋଟେ ନୂଆ ଷ୍ଟାଇଲ୍, ଏଇଟା ଭଲ ଲାଗେ, ଆପଣମାନେ କରି ଦେଖିବେ। ସବୁ ମସଲା ମଟନ୍ ନର୍ମାଲି ଏମିତି ମୁଁ ରାନ୍ଧେ ଆଉ ତେଣୁ ଆପଣ ଏଥିରେ କ'ଣ କରିବେ, ସବୁ ଯାକ ମସଲା ଗୋଳେଇ ଦେବେ, ବସିବେ, ସେ ପୁରା ଯେଉଁ ସେ ସବୁ ମସଲା ସହ ସିଝି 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 ସେ ଗୋଟେ ଅଲଗା ଟେଷ୍ଟ ଲାଗେ ସେ ଚିକେନ୍ର। ମୁଁ ଏଥିରେ ସୋରିଷ ତେଲ ଆଉ ଟିକେ ନେଲି, ସୋରିଷ ତେଲ ନେଇଥିଲି, ଆଉ ଟିକେ ସୋରିଷ ତେଲ ନେଲି। ଆଉ ଦେଖନ୍ତୁ, ଏଥିରେ ମୁଁ ରସୁଣ 4-5 କୋଲା ନେଲି। ଆପଣ ସମସ୍ତେ ଜାଣିଥିବେ, ରସୁଣଟା ଆଡ଼୍ କଲେ ବଢ଼ିଆ ଲାଗେ। ଗୋଟା ରସୁଣ, ମୁଁ ଆଉ ଗୋଟା ରସୁଣ ପକେଇନି, ମୁଁ ଏଇ ଅଳ୍ପ 5-6 କୋଲା ରସୁଣ ସେଥିରେ ମିଶେଇଦେଲି। ଦେଖନ୍ତୁ, ଏବେ ତାକୁ ମ୍ୟାରିନେଟ୍ କରି ରଖିଲା ପରେ ଏବେ କରେଇକୁ ଦେଇଦେଇଛି। କରେଇରେ ତାକୁ ଆମେ ସିମ୍ରେ ବସେଇ ଘୋଡ଼ାଇକି ରଖିଦେବା। ଦେଖନ୍ତୁ, ଗ୍ୟାସ୍ ଲଗେଇଦେଲି, ତାକୁ ଘୋଡ଼େଇ ଦେବି, ଘୋଡ଼େଇକି ରଖିଦେବା। ସେ ଧୀରେ ଧୀରେ ସିଝିବ। ମଝିରେ ଆମେ ଆସିକି ଦେଖିବା ଆଉ କ'ଣ କେତେ ସିଝିଲାଣି, ତାକୁ ଟିକେ ଗୋଳେଇ ଦେବା। ଆଳୁ ମୁଁ ଏବେ ଦେବିନି, ପରେ ଦେବି। ତ ଦେଖନ୍ତୁ, ବସିବାର କେତେ ସମୟ ଆମର ହେଇଗଲାଣି। ତେବେ ମୁଁ ସେ ଦେଖନ୍ତୁ, ଚିକେନ୍ ଆମର ସିଝି ଆସିଲାଣି। ମଝିରେ ମୁଁ ଆକ୍ଚୁଆଲି ଖୋଲିକି ଆଳୁ ଦେଇ ଦେଇଥିଲି, ମୁଁ ସେଇ ଭିଡ଼ିଓଟା ମୋର ସ୍କିପ୍ ହେଇଯାଇଛି, ମୁଁ ଆଡ଼୍ ଆଉ କରିନି। ଦେଖନ୍ତୁ, ମୁଁ କିଛି ପାଣି ଦେଇନଥିଲି, ଯାହା ଧୋଇଥିଲି ଯେତେବେଳେ, ତେଣୁ ସେ ଅଟୋମେଟିକ୍ ପାଣି ସେଥିରେ ହେଇଛି। ପାଣି ଏଥିରେ ଆପଣ ଦେବେନି, ସେ ଯେଉଁ ପାଣି ଯାହା ଥିବ ଚିକେନରେ, ଯାହା ବି ସେ ମସଲାରୁ ବାହାରିବ, ସେଇ ପାଣିରେ ସେ ସିଝିବ। ଦେଖନ୍ତୁ, ଆମର ଚିକେନ୍ ହେଇଯାଇଛି। ଚିକେନ୍ ହେଇକି ତାକୁ ମୁଁ କାଢ଼ି ଆଣିଛି ଖାଇବା ପାଇଁ। ମଝି ପଟଟା ମୁଁ ପୁରା ଯେହେତୁ ଲେଟ୍ ହେଲାଣି, ସ୍କିପ୍ ହେଇଗଲା, ମୁଁ ତାକୁ ରେକର୍ଡ଼ କରିପାରିଲିନି। ତ ଏଇଭଳିଆ କରି ଖାଆନ୍ତୁ, ମୋତେ ଜଣେଇବେ କେମିତି ଲାଗିଲା।